ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ତ କାଲି ଟ୍ରିପ୍ରେ ଯେଉଁ ପଳେଇଥିଲି, ଆଉ ପୁରା ଦେହ ପୁରା ଥଣ୍ଡା ହେଇଯାଇଛି, ନାକ ଖାଲି ପାଣି ହେଉଛି ଆଉ ପ୍ରବଳ ଜୋରସେ ଥଣ୍ଡା ହେଇଯାଇଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିନ୍ତ I ବଟନ୍କୁ ଦବାନ୍ତୁ ଆଉ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ କଥା କହିପାରୁନି, ଧଇଁ ସଇଁ ହେଇଯାଉଛି। ଆଉ କୁହନ୍ତୁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପୁରା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଦେଖନ୍ତୁ ଆପଣମାନେ କେମିତି ମୁଁ ବ୍ଲଗ୍ କରିଛି। ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଆଉ ଦେଖନ୍ତୁ, ଇଏ ପିଠା କଣ କେମିତି କରୁଛି?
ଆରେ, ଖାଇକି ଯା ରେ।
କ'ଣ ପିଠା ବସେଇଛି ବା।
ପିଠା ପଡ଼ିଗଲା ତ ଜାଣିନି, ମୁଁ ହାତ ଧୋଉଛି। ହଁ, ମୋର ଯେତିକି ହେବ ସେତିକି ମୋର ଖରାପ ହେଲେ ଆଉ ହେବନି। ଯେତିକି ମନ ଲାଗିଥିବ କରିଦେବି। ଆଉ ତମେ ଲକ୍ଷେ ଟଙ୍କା ଦେଲେ ବି ସୁଦ୍ଧା ମୁଁ କୋଟିଏ ଟଙ୍କା ମୁଁ ଶୁଣିବି। ହଁ, ମୁଁ ସେଇଟା ମନ ହେଇଛି ଖାଇବି, ମନ ଯଦି ନ ହେଇଛି ନାହିଁ। ଶୋଇଲି।
ଏ, ତୁ ଆଉ କେତେଟା ପିଠା ଖାଇବୁ?
ଶୋଇ ପଡ଼ିଛି ମାନେ ତମେ ଡାକିବ ମାନେ ମୋତେ ସୋଦା ମାରା ଖାଇବାଟା ସାରା। ମୋତେ ଟୋଟାଲ ଆଉ ଡାକିବନି। ଶୋଇଲି ମାନେ ଶୋଇଲି, ଆଉ ଡାକିଲା ମାନେ କିଏ ଡାକିବ?
ସାଇ, ତୋର ଆଜି ସ୍ପେଶାଲ ଡେ ମାନେ କ'ଣ ଗୋଟେ କହିବି ଆଉ। ଚନ୍ଦନ ବାର୍ଥଡେ ନୁହେଁ, ତୋ ମାମାର ଆନିଭର୍ସରୀ। ମଟର ତରକାରୀ। ମୋର ବା ଜୁନ ଇଏରେ, ଜୁନ 4, ଜୁନ 4ରେ ମୋର। ଆରେ, ତରକାରୀ ତମର ଅଛି, ଆଉ ମୁଁ ପିଠାଟା ଓଲଟେଇକି ନଉଛି ର। ଏପଟେ ବସିଛି ମଣ୍ଡା ପିଠା, ଏପଟେ ଚାଲିଛି ଚକୁଳି, ଚକୁଳି, ମଣ୍ଡା ପିଠା, ମଟର ତରକାରୀ। ହେଲି ହେଲି ମୋ ଦିବାନା ଓ ବଲମା। ମଣ୍ଡା ପିଠା, ମଣ୍ଡା ପିଠା। ମୋ ଇଟିଲି ଛାଞ୍ଚଟା ଖୁଡ଼ିଟେ, ଖୁଡ଼ିର ଏଡ଼ ବଡ଼, ମୋର ଟିକେ ଛୋଟ। ମୋଟି ମନା କରୁଛି ଷ୍ଟିଲ୍ଟା ଦବନି। ନା, ମୋଟି ଦବନି, ମନା କରୁଛି ଷ୍ଟିଲ୍ଟା ଟି ଜମା ଦବନି। ଆଁ ହୁଁ, ଶୁଭୁ ନାହିଁ। ହଁ, ମୋତେ ଚନ୍ଦନ ଭାଇ କିନ୍ତୁ ଥରେ ମୁଁ କହିଥିଲି ଯେଉଁ ଆରଥରକ ଇଏରେ, ସେ କହିଥିଲା ହଁ ନେଇଯିବି। ମଣ୍ଡା ପିଠା ଚାଲିଛି। ଏଇ କ'ଣ ହଉଛି ଏଠି? ସବୁ ଚାଲିଛି ନା, ଭାଙ୍ଗିନି, ସେଟା ବାହାରି ଯାଇଛି। ଭାଉଜ ନଡ଼ିଆ କରୁଛି ବା।
ବାବା, ସେତିକି ଖାଉ, ଖାଆନି।
ଏ don't.
ବନ୍ଦ କରିଦେଲ।
ଆଉ ଗୋଟେ ମିନିଟ୍ ଆଉ ମନେ ମନେ ବୁଲୁଛି।
ତା ମୁଣ୍ଡ ଟିକେ ଖରାପ ହେଇଯାଇଛି ତ।
ହଁ। ଏତେ ସମୟ କଣ ହଉଛି ଏଇଟା? ରହିଥା, ମାମା ଫୋନ, ତୋ ମାମା ଫୋନ ସେ ଭାଙ୍ଗି ଦେଇଛି। ଭାଙ୍ଗି ଦେଇ ପକାଇ ଦେଇଛି। ରହ, ସିଆଡ଼େ ପକାଇ ଦେଇଛି। କୋଉଠି ଅଛି? ବାରିପଟେ। ଦେ ମା। ନାଇଁ ବେଟା, ମାମା ମୋବାଇଲ। କଣ କରୁଛ? ଗୋଟେ ମିନିଟ୍ ହେଇଗଲା। ମାମା କହିଲା ଗୋଟେ ଭିଡ଼ିଓ କରିଦବ।
ଭିଡ଼ିଓ
ତ କଣ?
ଏଇଟା ରୁଟି ହେଉଛି ତ, ୟା ପରେ ପିଠା ହବ। କ୍ଲିୟର କ'ଣ ଦେଖାହଉନି ଯେ?
ହେଲା। ଠିଆ ହେବି ନା ମୁଁ? ଗୋଟେ ମିନିଟ୍ ହେଲେ ମୁଁ ବନ୍ଦ କରିଦେବି।
ଗୋଟେ ମିନିଟ୍ ହେଲେ ବନ୍ଦ କରିଦେବ? ତୁମେ କ'ଣ କ୍ୟାମେରାମ୍ୟାନ୍ କି?
ହେ।
ଆଉ କ୍ୟାମେରାମ୍ୟାନ୍ ଯେମିତି ଗାମୁଛା ପକେଇଲେ, ଯେମିତି ଗାମୁଛା ପକେଇଛ। ମୁଁ ତ ଖରାପ ଆସୁଛି, ମୋତେ କାହିଁ ଆଣୁଛ ଭିଡ଼ିଓରେ? ମୁଁ ଭଲ ଆସୁଛି? ପୁରା ସୁନ୍ଦର ଦେଖାଯାଉଛି।
ବାରିଆଡ଼େ।
ଓହୋ, ଯାଇଥିଲି ଆଉ ପଳେଇ ଆସିଲି। ଦେହ ମୁଣ୍ଡ ଏମିତି ହେଉଛି ଲୋ, କଥା ହୋଇପାରୁନି। ଯେଉଁ ବର୍ଷା, ଯେଉଁ ଖରା, ଯେଉଁ ପବନରେ ପଳେଇଲି, କନ ମୁଣ୍ଡୁଳି ଯେଉଁ ବିନ୍ଧା ହେଉଛି, ମୁଣ୍ଡ ଯେଉଁ ବିନ୍ଧା ହେଉଛି, ଆଉ ଆଜି ପୁରା ଦେହ ପୁରା ଖରାପ ଲାଗୁଛି। ଆସିକି ବିକଳରେ ଏଠି ଶୋଇ ପଡ଼ିଛି। ଓହୋ, ଗେଲୁରେ, ସେଠି କ'ଣ କରୁଛୁ?
ଖେଳୁଛି।
ସେ ଲାଇଟ୍ ପାଖରେ କରେଣ୍ଟ ମାରିବ, ତୁ ଆ ଏଠିକି।
ମୁଁ ଏଠି ଖେଳୁଛି ତ ଲାଇଟ୍।
ସେଟା କ'ଣ ଲାଗୁଛୁ ତୁଳା ମୂଳାରେ?
ନା।
କହିବିନି ତତେ ଆଉ କିଛି। ମୋ ମୁଣ୍ଡ କ'ଣ ହଉଛି, ମୁଁ କଥା କହିପାରୁନି।
ତୁଳା ଫୁଳା ନୁହଁ ଏଇଟା, ଏଇଟା କିଛି ନୁହଁ।
ତୁ ଲିପଷ୍ଟିକ୍ ଗୁରା କାଇଁ ମାଇର ଲାଗୁଛୁ?
ଏଇଟା ଲିପଷ୍ଟିକ୍ ବି ନୁହଁ ରେ।
ଆଉ କ'ଣ?
ତା ଭିତରେ କିଛି ନାହିଁ।
କିଛି ନାହିଁ, ତୁ ଏଠି ବସ ମୋ ପାଖରେ, କୋଉଥିରେ ଲାଗେ ନା। ମୋ ମୁଣ୍ଡ କେଡ଼େ ଜୋର କ'ଣ ହଉଛି ଲୋ, ମୁଁ ଉଠି ପାରୁନି। ଓହୋ, ଏତେ ଜୋରେ ଦେହ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, ତାଳୁ ଉପରେ ବିନ୍ଧୁଛି, ମୁଁ କଥା କହିପାରିବାକୁ ଇଏ ନାହିଁ। ଏ ଛୁଆଟା ଯୋଉ କିଲି ବିଲି କରୁଛି। କାଇଁ ଗେରେ ଗେରେ ହଉଛୁ କିରେ ସାଇ? ପୁରା ମୁଣ୍ଡ ଜୋରସେ କ'ଣ ହେଇକି ପୁରା ଜ୍ୱର ଆସିଗଲା ଭଳିଆ ହେଇଗଲାଣି, ଜ୍ୱର ଆସିଗଲାଣି। ଆଉ ପୁରା ଜୋରେ ପବନ ବାଡ଼ିଆ ହେଇକି ପଳେଇଲି। ଆସିକି ତ ସେଠୁ ଆଇଲା ବେଳକୁ ବହୁତ ସାରା ମାଛ ନେଇ ଆସିଥିଲେ। ଆଉ ବାଟରେ ମାଛ ବିକ୍ରି ହେଉଥିଲା ନା, ଜଣେ ଧରିଥିଲା, ସେଇଠୁ ନେଇକି ମାଛ ଆସିଲେ, ତାକୁ ଖୁଡ଼ି ବସିକି ବାଛିଦେଲା। ଖୁଡ଼ି ବାଛିଲା ପରେ ଆଉ ମୁଁ ଟିକେ ବି ତା ସହିତ ମିଶିକି ବାଛିଦେଲି। ଆଉ ଧୋଇ ଧାଇକିରି ତାକୁ ଭାଜିଲି।
କେମିତି ଲାଗୁଛି?
ତାକୁ ଭାଜିଲି। ଭାଜି ସାରିକି ମାଛ ଗୁରା ସବୁ ଥୋଇ ଦେଇକି ସେଇଠି ଥୋଇ ଦେଇଛି। ଏତେ ଜୋରେ ସେତିକି ବେଳୁ ଆସିକି ଏଇଠି ଶୋଇପଡ଼ିଛି ମାଛ ଭାଜିକି, ଆଉ ମୁଣ୍ଡ ଏଠି ଜୋରସେ ପେନ୍ ହେଉଛି, ଆଉ ସେଠୁ ଉଠି ପାରିଲିନି ଟୋଟାଲି ବି। ମୋ ଦେହ ହାତ କ'ଣ ହେଇଯାଉଛି।
ଚୁଟି ଓଳିଛି ପୁରା।
ସେତେବେଳୁ ଆସିକି ଏଠି ଖଟରେ ଶୋଇଛି ମେଡ଼ିସିନ ଖାଇ। ମେଡ଼ିସିନ ବି କାମ ଦେଉନି, ତାଳୁ ଉପରେ ପୁରା ନିଆଁ ଉଠୁଛି ସେତିକି।
କାହିଁକି ଗ୍ୟାସ୍ ମେଡିସିନ?
ବାବା ଆଣିଥିଲେ ଗ୍ୟାସ୍ ମେଡ଼ିସିନ ଆଉ ମୁଣ୍ଡ ବିନ୍ଧା ମେଡ଼ିସିନ, ତାକୁ ଖାଇଲି, ମୋତେ ତ ଟିକେ ବି କାମ ଦେଲାନି। ଆଉ ମୁଣ୍ଡ ଏତେ ଜୋରେ ପେନ୍ ହେଉଛି, କହିବାକୁ
ଗୋଟାଏ ଗୋଟାଏ କାଇଁ ଆଣିଥିଲେ? ମୁଁ ଦେଖିନି।
ଏପଟକୁ ପଳେଆ, ଟିଭି ପଡ଼ିଯିବ।
ସୋନି, ମୁଁ ଲେଖିଦେଇଛି ଟିଭିରେ ସାଇ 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 ସାଇ।
ଆଉ ଏମିତି
I Y.
ଥଣ୍ଡା ପବନ ବାଡ଼େଇ ହେଇକି ଆସିଲା ବେଳକୁ ନାକ ପାଖରେ ସବୁ ଜାମ୍ ଧରିଦେଇଛି।
ଦେଖି ଦେଖି।
ଏତେ ଜୋରେ ମୁଣ୍ଡ କ'ଣ ହେଉଛି। ମାଛ ଫାଛ ଭାଜି ଦେଇ ପଳେଇ ଆସିଲି। ଆଉ ମାଇଁ କ'ଣ କରୁଛି କହିଲେ ଦେଖିବୁ।
ଧାନ ଗଛ।
ହାଇ ହାଇ ହିରୋ। ବୁଢ଼ା ବଇଛି, ବୁଢ଼ା ବୁଢ଼ା ଟଳମଳ, ତାକୁ ମଝିକି ନେଇ ପଳେଇ I. ତ ବୁଲି ସାରିଲୁ, ଫେରୁଛୁ। ତ ବହୁତ ଦିନ ପରେ ଅଟୋରେ ବସିଛି ଆଉ ବିନ୍ଧା ହେଉଛି। ଆଉ ଅଟୋରେ ଫାଷ୍ଟ ଟାଇମ୍ ବସିଛି। କେବେ ଅଟୋରେ, ଏତେ ଦିନ ପରେ ଅଟୋରେ ବସିଛି। ଅଟୋରେ ଆଜିକି ପ୍ରାୟ 7 ବର୍ଷ ହେଲା ବସିନଥିଲି, ଆଉ ଆଜି ଅଟୋରେ ବସିକି ଯାଉଛୁ। ଯାଉଛୁ, ମାନେ ଗୋଟେ ଜାଗାକୁ ଯାଉଛୁ। କୋଉଠିକି ଯାଉଛୁ?
ମୋ ମାମାଙ୍କ ମାମାଙ୍କ ଗାଁ।
ଆମ ଗାଁକୁ ଯାଉଛୁ। ମୋ ବାପ ଘର ତ, ଆମ ଘର ତ ଭୁବନେଶ୍ୱର। ଭୁବନେଶ୍ୱରରେ ବି ମୋ ମାଆଙ୍କ ଘର ଅଛି ନା, ଆମ ଘର ଅଛି, ଜେଜେ ଜେଜେମା, ଦାଦା ଖୁଡ଼ି ସବୁ ରହୁଛନ୍ତି, ସେଇ ଜାଗାକୁ ଯାଉଛୁ ତ।
ଦାଦା ଖୁଡ଼ି ତୋଡ଼ି ଖୋଳି ଦଉଛନ୍ତି।
ସେଇଠିକି ଯାଉଛୁ କେତେ ଦିନ ପରେ।
ଆଉ ଆମେ ଯୋଉଠିକି ଯାଉନା, ସେ ସାନ
ଆଗରେ ବସିଛନ୍ତି, ଆମେ ପଛରେ ଅଟୋରେ ବସିକି। ବହୁତ ସାରା ଡଷ୍ଟ ଉଡ଼ୁଛି, ଧୂଳି ଉଡ଼ୁଛି। ପୁରା ମୁଣ୍ଡ ଏତେ ଜୋର ପେନ୍ ହେଲାଣି, ମାନେ ବିଶ୍ୱାସ ବି କରିପାରିବେନି। ଆଉ କେବେ ଅଟୋରେ ବସିନି, ଆଜିକି 5-7 ବର୍ଷ ହେଇଗଲାଣି। ଆଉ ଆଜି ଅଟୋରେ ବସିଗଲା ବେଳକୁ ଅଟୋରେ ମୁଣ୍ଡ ଜୋରସେ ବିନ୍ଧା ହେଉଛି।
ସେ ଜାଗା ନାଁ ହେଲା ବନମାଳୀପୁର।
ବନମାଳୀପୁର ଯାଉଛୁ।
ଏଇ ବ୍ରହ୍ମପୁର, ତାପରେ ଜେନାପୁର, ତାପରେ ବନମାଳୀପୁର।
ସକାଳୁ ଆଜି ଖାଲି ବରା ତରକାରୀ ଖାଇ ଆସିଲା, ଟିକେ ଛାଡ଼ି ଦେଇଛି। ଆଉ ଗେଲୁ ଖାଉଥିଲା ସେ ଚାହା ମୁଢ଼ି, ସେଇଥିରୁ ଛାଡ଼ିଦେଲା 2 ଚାମଚ, ତାକୁ ଖାଇଲି। ଆଉ ତାପରେ ଗ୍ୟାସ୍ ହେଇଯାଉଛି ଜୋରସେ, ଯାହା ଖାଇଲା ବେଳକୁ ମୁଣ୍ଡ ଫୁଣ୍ଡ ପୁରା ପେନ୍ ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ଲଟିଂ ଘର, ରୋଡ଼ ଗୁଡ଼ା ପୁରା ବଢ଼ିଆ ହେଇଛି, ବଢ଼ିଆ ହେଇଛି ଜାଗା ଗୁଡ଼ା। ଏଇ ବସ।